ତ ଫାର୍ଷ୍ଟ ମୁଁ ମ୍ୟାଡାମ ଆମର ଡକ୍ଟର ସସ୍ମିତା ଦାସ ମ୍ୟାମକୁ ଫାର୍ଷ୍ଟ କ୍ୱେଶ୍ଚିନ୍। ଆମ ପ୍ରୋଗ୍ରାମର ପ୍ରଥମ ଆରମ୍ଭ, ଯେତେବେଳେ କି ଗୋଟେ ମା ସେ ଜାଣେ କି ମୁଁ ମା ହବାକୁ ଯାଉଛି, ସେଇ ପିରିୟଡଟା ବହୁତ ମାନେ ବହୁତ ପ୍ରକାର ଜିନିଷକୁ ନେଇକି ତା ମନ ଭିତରେ ହୁଏ। ଖୁସି ବି ଆସେ, ଡର ବି ଆସେ, ସେ ନିଜକୁ ବେଳେ ବେଳେ ମାନେ ସମ୍ଭାଳି ବି ପାରେ ନା। ତ ସେଇ ଯୋଉ ପିରିୟଡ ଭିତରେ ସେ କେମିତି ପୁରା ପଜିଟିଭ ରହିକି, ପୁରା ସକାରାତ୍ମକ ଭାବନା ସହିତ ଗୋଟେ ସୁନ୍ଦର ମାତୃତ୍ୱକୁ, ମାନେ ମାତୃତ୍ୱ ଲାଭ କରିବ, ତା ସହିତ ଗୋଟେ ଭଲ ଛୁଆ ସେ ଜନ୍ମ କରିପାରିବ, ତା ଉପରେ ଆପଣ ମ୍ୟାଡାମ ଆଜି କଣ କହୁଛନ୍ତି, ଯୋଉଟା ଆମେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ?
Thank you, Kabita. Good evening to everyone. And first of all, ତ ମୁଁ ସମ୍ପୂର୍ଣ୍ଣ ପରିବାରକୁ congratulation କହିବି and mostly to Kabita Rana, ଯେ secretary ରୂପରେ ଏଇ ପ୍ରୋଗ୍ରାମ ଟାକୁ ଆଗକୁ ନେଇକି ଆସିଛନ୍ତି।
Thank you.
And thank you for making me part of this program. କବିତା, ଆମେ ସମସ୍ତେ ଜାଣିଛେ ମଦରହୁଡ ହଉଛି ସବୁଠୁ the beautiful thing that happens to a woman. ଆମ ସ୍ତ୍ରୀର ଜୀବନରେ ମାତୃତ୍ୱ ହଉଛି ଗୋଟେ ବଡ ଭେରି ଇମ୍ପୋର୍ଟାଣ୍ଟ ଗୋଟେ ହ୍ୟାପନିଂ। ଆଉ ଯେତେବେଳେ ଆମେ ଜାଣୁଛୁ ବା ଜାଣିବାକୁ ଚାହୁଁଛୁ ଯେ ଆମେ ମା ହବାକୁ ଯାଉଛୁ, ମିକ୍ସଡ ଇମୋସନ ରହୁଛି, ଯେମିତି ତମେ କହିଲ କି ଆଂଜାଇଟି, ଫିୟର, ଇମୋସନ, ହ୍ୟାପିନେସ। ତା ସହିତ ମତେ ତମେ ଦିଟା କ୍ୱେଶ୍ଚିନ୍ ପଚାରିଲ। ଗୋଟେ ପଚାରିଲ ଯେ how positively she is going to handle ଏଇ 9 ମନ୍ଥସ। ଆଉ ଗୋଟେ ଜିନିଷ ତମେ କହିଲ କି how the successful outcome will be there. So ମୁଁ ଏଇ ଗୋଟେ କଥା କହିବି, ଯୋଉ ପଜିଟିଭ କଥା ତମେ କହିଲ, ଆମେ ଯଦି ଆନସିଏଣ୍ଟ ଇଣ୍ଡିଆରେ ଦେଖିବା, ସେତେବେଳେ ଆମର ଦାଦା ବା ଦାଦି, ପରଦାଦି, ଆମ ଘରେ ଯୋଉମାନେ ବୁଜୁର୍ଗ ରହୁଥିଲେ, ସେମାନେ ଆମକୁ ଆଡଭାଇସ କରୁଥିଲେ, ଆରେ ମା, ମନକୁ ଶାନ୍ତି ରଖ, ଭଲ କଥା ଭାବେ, ଭଲ କଥା ଖା, ଭଗବାନଙ୍କୁ ପୂଜା କର, ମନକୁ ଶାନ୍ତି ରଖ। କାହିଁକି ତାର ଇଏଟା ଥିଲା ନା, ମଦରର ଯୋଉ ଆକ୍ଟିଭିଟି, ଯୋଉ ଇମୋସନ, ଯୋଉ ଆଙ୍ଗର, ଫ୍ରଷ୍ଟ୍ରେସନ, ଷ୍ଟ୍ରେସ, ସେଟା ହରମୋନ ରୂପରେ ମାଠୁ ବେବି ପାଖକୁ ପ୍ଲାସେଣ୍ଟା ସର୍କୁଲେସନ ରେ ଯାଏ। ଏଇଟା ଆମକୁ ମାନିବାକୁ ପଡିବ। ଆମେ ଦେଖିଛୁ destitute, stressful ladies, psychological trauma, ଯୋଉମାନେ ପ୍ରେଗନାନ୍ସି ଅଛନ୍ତି, ସେମାନେ ଯୋଉ ପିଲାକୁ ଜନ୍ମ ଦିଅନ୍ତି, ସେ ପିଲା ଆଫ୍ଟର ଦ ଡେଲିଭରି ତାର ଯୋଉ ଫର୍ମେଟିଭ ଇୟର୍ସ ରେ ତାର ଡେଭଲପମେଣ୍ଟାଲ ଏରର, ଆବନର୍ମାଲ ବିହେଭିୟର ଏଗୁଡା ଦେଖିବାକୁ ମିଳେ। ତେଣୁ ମାର ଯୋଉ ଗର୍ଭ ସଂସ୍କାର ଉପରେ ଏବେ ଦେଖିବେ ଯେ ବହୁତ ଗୁଡେ ପ୍ଲାଟଫର୍ମରେ ଗର୍ଭ ସଂସ୍କାର ଉପରେ ଏବେ କୁହାହଉଛି ଯେ ମା କେମିତି ଏଇ 9 ମନ୍ଥସ ଟା ମାନେ ପଜିଟିଭ ୱେରେ ତାର ଖାଇବା ଟୁ, ତାର ଥିଙ୍କିଂ ପ୍ରୋସେସ ଟୁ, ତା ଲାଇଫ ଷ୍ଟାଇଲ ଟୁ, ତା ଷ୍ଟ୍ରେସ ହ୍ୟାଣ୍ଡଲିଂ ଟୁ, ଯୋଗ, ପ୍ରାଣାୟାମ, ସବୁ ଜିନିଷକୁ ନେଇକି ସିଏ ଯେତେବେଳେ ହ୍ୟାଣ୍ଡଲ କରୁଛି, ତା ଭିତରେ ଯୋଉ ଗୋଟେ ଅନବର୍ନ ଲାଇଫ ବର୍ନ କରୁଛି, ସେଇଟାର ନିଶ୍ଚୟ ଇମ୍ପାକ୍ଟ ରହିବ। ତମେ ଦେଖିବ, ମହାଭାରତ ଯୁଦ୍ଧରେ ଆମର ଅଭିମନ୍ୟୁ ମା ପେଟରୁ ଶୁଣିଥିଲା ଡିସ୍କସନ ଯେ ସେ ଗୃହ ଭିତରୁ କେମିତି ଆସିପାରିବ। Nobody was knowing how it was possible. ଆଜିକାଲି ସାଇଣ୍ଟିଫିକାଲି କୁହାଯାଇଛି, ତୁମେ ଯଦି ପ୍ରେଗନାନ୍ସିର ପାଖରେ ଦ ଫାଦର ସିଙ୍ଗସ୍, ନହେଲେ ମଦର ଯଦି ସିଙ୍ଗ କରୁଛି, ପିଲାଟା ସେ ଭଏସକୁ, ସେ ଟୋନକୁ ଆଇଡେଣ୍ଟିଫାଏ କରିକି ତାର ବିହେଭିୟର ଆଉ ଇଏ ଜିନିଷଟା ଆଫ୍ଟର ଡେଲିଭରି ବହୁତ ପଜିଟିଭ ଦେଖାହେଇଛି। ସେଇଥିପାଇଁ କୁହାହେଇଛି ଯେ you should ମାନେ ମ୍ୟୁଜିକ ଶୁଣେଇବ ବା ଫାଦର ଗୀତ ବୋଲିବ ବା mother will talk to the child, ଏଗୁଡାକ ସବୁ ଟ୍ରାନ୍ସଲେଟ ହୁଏ। So all this mother's positive attitude definitely will be translated to the baby's activity. Scientifically ବି ଆମେ ଦେଖିଛୁ। ଦ୍ୱିତୀୟ କଥା ହେଲା ହାଉ ଦ ଏଇ 9 ମନ୍ଥସ ଟା କଣ କଲେ ଆମର ପଜିଟିଭ ସକ୍ସେସଫୁଲ ଆଉଟକମ୍ ହବ। ଗୋଟେ ପଜିଟିଭ 9 ମନ୍ଥସ ର ବହୁତ ଗୁଡେ ଷ୍ଟ୍ରେସ ରହୁଛି, ବହୁତ ଗୁଡେ ପ୍ରୋବ୍ଲେମ ହେଇପାରେ ଏଇ 9 ମନ୍ଥସ ଭିତରେ, କିନ୍ତୁ ତାର ପ୍ରି ପ୍ରେଗନାନ୍ସି ତାର ହେଲ୍ଥ ଷ୍ଟାଟସ କଣ, ତାର ରେଗୁଲାର ଚେକଅପ ଦରକାର, ତାର ରେଗୁଲାର ଗୁଡ ଭ୍ୟାଲୁଏବଲ ନ୍ୟୁଟ୍ରିସନ ଦରକାର, ତାର ରେଗୁଲାର ତାର ପ୍ଲାନ କରିବା ଆମେ ଇନଷ୍ଟିଟ୍ୟୁସନାଲ ଡେଲିଭରି, ତାର ହାଇ ରିସ୍କ ଫ୍ୟାକ୍ଟର ଯଦି କିଛି ଅଛି 9 ମନ୍ଥସରେ, ତାକୁ ଏର୍ଲି ଆଇଡେଣ୍ଟିଫିକେସନ କରିବା। ଯଦି ଆଇଡେଣ୍ଟିଫିକେସନ କଲେ ଆମେ ଇନଷ୍ଟିଟ୍ୟୁସନାଲ ଡେଲିଭରି କରିକି ଆମେ ତାକୁ ହ୍ୟାଣ୍ଡଲ କରିପାରିବା। ଆମେ ଜାଣିଛେ ଯେ ଆମର ମ୍ୟାଟର୍ନାଲ ମୋର୍ଟାଲିଟି ଯୋଉ ହଉଛି, ଇନଫେକ୍ସନରେ, ବହୁତ ହାଇ ବ୍ଲଡ ପ୍ରେସରରେ, ବହୁତ ବ୍ଲିଡିଂ ଡେଲିଭରି ଟାଇମରେ, ଫିଟ୍ସ ମାରେ ଆମର ସ୍ତ୍ରୀ ଲୋକଙ୍କୁ ଡେଲିଭରି ଟାଇମରେ। ଏଇ ଯୋଉ କମନ କଜେସ୍ ସବୁ ରହିଛି, ଏଥିରେ ମ୍ୟାଟର୍ନାଲ ମୋର୍ଟାଲିଟି ହଉଛି। ଯଦି ଆମେ ଏଇଟା ଉପରେ ଧ୍ୟାନ ଦବା, ରେଗୁଲାର ଚେକଅପ୍ କରିବା, ହାଇ ରିସ୍କ ଫ୍ୟାକ୍ଟର ଆଇଡେଣ୍ଟିଫାଏ କରିବା, ଇନଷ୍ଟିଟ୍ୟୁସନାଲ ଡେଲିଭରି କରିବା, ଏର୍ଲି ଇଣ୍ଟରଭେନସନ କରିବା, ତାହେଲେ ନିଶ୍ଚୟ ଆମର ପ୍ରେଗନାନ୍ସି ସକ୍ସେସଫୁଲ ହବ ଆଉ ଆମେ ମ୍ୟାଟର୍ନାଲ ମୋର୍ଟାଲିଟିକୁ ବି କମେଇ ପାରିବା।
ଠିକ ଅଛି।
Thank you.
Thank you madam. ଆପଣଙ୍କର ଏତେ ସୁନ୍ଦର, ମାନେ ଆମକୁ ବହୁତ ହିଁ ଦେଖିବାକୁ ପଡିବ ଗୋଟେ ସାଇକୋଲୋଜିକାଲି ଆଉ ମେଡିକାଲି ସବୁ ଜିନିଷ ଉପରେ ଓଭରଲୁକ୍ କରିକି ହିଁ ଗୋଟେ ମା ସହିତ ଇଭିନ୍ ତାର ଫ୍ୟାମିଲିଆର ସେତିକି ବି ରେସ୍ପନ୍ସିବଲ ରହିବା ଦରକାର ସେଇ ଟାଇମରେ। Thank you madam.